ସେନାରୁ ସିନ୍ଧେ ସେନା। ନମ୍ବର ଗେମ୍ ଖେଳୁଛନ୍ତି ଏକନାଥ ସିନ୍ଧେ। ମେଣ୍ଟ ଗଢ଼ିବା ପାଇଁ ଭାଙ୍ଗିଲେ ଦଳ। ସଙ୍କଟରେ ଶିବସେନା। ଦଳ ଭାଙ୍ଗିବା ସହିତ ଉଦ୍ଧବଙ୍କ ସରକାରଙ୍କୁ ପତନ କରିବା ପାଇଁ ଏବେ ଦଳର ହିଁ ବିଧାୟକମାନେ ମେଣ୍ଟ ବାନ୍ଧିଛନ୍ତି। ଏଥିରେ ନମ୍ବର ଗେମ୍ ଖେଳୁଛନ୍ତି ଦଳର ମୁଖ୍ୟ ନେତା ଏକନାଥ ସିନ୍ଧେ। ଗୁଆହାଟୀରେ ବସି ମହାରାଷ୍ଟ୍ର ଗେମ୍ ପ୍ଲାନ୍ କରୁଛନ୍ତି ସିନ୍ଧେ। 42 ଜଣ ବିଧାୟକମାନଙ୍କୁ ନେଇ ଏକ ବୈଠକ ଡାକିଛନ୍ତି ସିନ୍ଧେ। ଏହା ସହିତ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ସେପଟେ ସମୟ ଗଡ଼ିବା ସହିତ ସଙ୍କଟ ମଧ୍ୟ ବଢ଼ି ବଢ଼ି ଚାଲିଛି। ପ୍ରଥମେ ଉଦ୍ଧବ ଠାକରେ ଏକ ଭିଡିଓ ଜାରି କରି ନିଜର ଇସ୍ତଫା ଦେବା କଥା କହିଲେ। ଏହାପରେ ସେ ତାଙ୍କ ସରକାରୀ ବାସଭବନ ଛାଡ଼ି ମୈତ୍ରେସୀ ଫେରି ଆସିଛନ୍ତି। ଏହା ସହିତ ଉଦ୍ଧବ କହିଛନ୍ତି, ଯଦି ବିଧାୟକମାନଙ୍କର କିଛି ଅସୁବିଧା ଅଛି ତେବେ ସେ ସିଧାସଳଖ ମୋ ସହିତ କଥା ହୁଅନ୍ତୁ। ଯଦି ସେମାନେ ସହମତି ପ୍ରକାଶ କରିବେ ତେବେ ମୁଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରସ୍ତୁତ ଅଛି। ଉଦ୍ଧବଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିବା ସମସ୍ତ ବିଧାୟକମାନଙ୍କୁ ନେଇ ସିନ୍ଧେ ବର୍ତ୍ତମାନ ମହାରାଷ୍ଟ୍ରରେ ଗେମ୍ ପ୍ଲାନ୍ କରୁଛନ୍ତି। ବିଦ୍ରୋହୀ ନେତା ଏକନାଥ ସିନ୍ଧେ ଏକ ଚିଠି ସେୟାର କରିଛନ୍ତି। ଚିଠିଟି ସବୁ ଶିବସେନା ବିଧାୟକମାନଙ୍କ ମନୋଭାବ ବର୍ଣ୍ଣନା କରାଯାଇଛି। ବିଧାୟକମାନେ କହିଛନ୍ତି, ଉଦ୍ଧବ ସବୁବେଳେ ନିଜ ଦଳର ବିଧାୟକମାନଙ୍କୁ ଅଣଦେଖା କରୁଛନ୍ତି। କେବେ ନା ଦେଖା କରନ୍ତି ନା କିଛି ଅସୁବିଧା ସମ୍ପର୍କରେ ପଚାରନ୍ତି, ବରଂ ବିରୋଧୀମାନଙ୍କର ପ୍ରତ୍ୟେକ କଥାକୁ ପାଳନ କରନ୍ତି। ସେଥିପାଇଁ ବର୍ତ୍ତମାନ ସେ ବିଜେପି ସହିତ ମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ବିଜେପି ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଁ ଅପିଲ କରିଛନ୍ତି। ବିଜେପି ଆଗରେ ସର୍ତ୍ତ ମଧ୍ୟ ରଖିଛନ୍ତି ସିନ୍ଧେ। ସୂଚନା ମୁତାବକ ଉଦ୍ଧବଙ୍କ ପାଖରେ ଶିବସେନାର 14ଟି, ଏନ୍ସିପିର 53ଟି, କଂଗ୍ରେସର 44ଟି ଏବଂ ଅନ୍ୟ ଦଳର 9ଟି ସମର୍ଥନ ସହ ମୋଟ 122ଟି ଭୋଟ ରହିଥିବା ବେଳେ ସିନ୍ଧେଙ୍କ ପାଖରେ ବାଗି 39ଟି, ନିର୍ଦ୍ଦଳୀୟ 7ଟି, ବିଜେପିର 106ଟି ଏବଂ ଅନ୍ୟ 7ଟି ଭୋଟ ସହ ମୋଟ 158ଟି ରହିଛି। ଅପରପଟେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଦଳର ବଡ଼ ନେତାଙ୍କୁ ନେଇ ବୈଠକ କରୁଛନ୍ତି। ଏଥିରେ ଉଦ୍ଧବଙ୍କ ସରକାରୀ ବାସଭବନରେ 12 ବିଧାୟକ ପହଞ୍ଚିଥିବା ଜଣାପଡ଼ିଛି। ଯଦି ମହାରାଷ୍ଟ୍ର କ୍ଷମତାରେ ପରିବର୍ତ୍ତନ ହୁଏ ତେବେ ଅନେକ ସାଂସଦ ସିନ୍ଧେଙ୍କ ପକ୍ଷକୁ ଯିବେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଯଦି ଶିବସେନା ନିଜ କ୍ଷମତାକୁ ହରାଇ ବସିଲା ତେବେ ସ୍ଥିତି ବହୁତ ଜଟିଳ ହେବ ବୋଲି ରାଜନୈତିକ ମହଲରେ ପ୍ରକାଶ ପାଉଛି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।